ଅନେକ ସମୟରେ ଡାକ୍ତରଙ୍କ ସଠିକ୍ ଡାଇଗ୍ନୋସିସ୍ ଓ ଚିକିତ୍ସାର ସଠିକ୍ ପଦ୍ଧତି ରୋଗୀକୁ ଦେଇଥାଏ ନୂଆ ଜୀବନ। ଏଭଳି ଘଟଣାରେ ପୁଣି ଉଦାହରଣ ସୃଷ୍ଟି କରିଛି ସମ୍ ଅଲ୍ଟିମେଟ୍। ଏଠି ଜଣେ ରୋଗୀଙ୍କୁ ସଠିକ୍ ସମୟରେ ସଠିକ୍ ଚିକିତ୍ସା କରାଯାଇ ତାଙ୍କୁ ନୂଆ ଜୀବନ ଦେଇଛନ୍ତି ସମ୍ ଅଲ୍ଟିମେଟ୍ର ଡାକ୍ତର। ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ, ଇଏ ହେଉଛନ୍ତି ବିଜୟ ଗୌରବ ଦାସ। ବାରିପଦା ମ୍ୟୁନିସିପାଲିଟିରେ କାମ କରୁଛନ୍ତି ଗୌରବ। 2 ସପ୍ତାହ ତଳେ ଜଣ୍ଡିସ୍ ଭଳି ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ସେ ଭଲ ହୋଇପାରିନଥିଲେ। ଶେଷରେ ଗୌରବଙ୍କୁ ସମ୍ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକେ। ତାଙ୍କ ଅବସ୍ଥା ସେଭଳି ଭଲ ନଥିଲେ ମଧ୍ୟ ଡାକ୍ତର ଗଦାଧର ପଣ୍ଡା ସେ ଠିକ୍ ହୋଇଯିବେ ବୋଲି କହି ସଙ୍ଗେ ସଙ୍ଗେ ଡାଇଗ୍ନୋସିସ୍ ଆରମ୍ଭ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ରୋଗୀଙ୍କର ଲିଭର ଠିକ୍ ନାହିଁ। ଆଉ ଏହାପରେ ସେ ତୁରନ୍ତ ସଠିକ୍ ଚିକିତ୍ସା ଆରମ୍ଭ କରିଦେଇଥିଲେ।
ତିନିଟା ସାଇକେଲ ଏମିତି କରିଥିଲୁ। ତେଣୁ ଯେତେବେଳେ ପେସେଣ୍ଟ ଆମେ ଲିଭର ଡାୟାଲିସିସ୍ କରିବାରୁ ପେସେଣ୍ଟର ବିଲିରୁବିନ୍ 50 ଥିଲା, ତାର ଯେଉଁ INR କହନ୍ତି ସେଇଟା 1.6 ଥିଲା, ଆଉ ପେସେଣ୍ଟ ଡ୍ରାଉଜି ଥିଲା, ମାନେ ତାର ସେନ୍ସୋରି ମେଣ୍ଟାଲ କଣ୍ଡିସନଟା ବି ଟିକେ ଅଲ୍ଟର୍ଡ ଥିଲା। ତେଣୁ ଆମେ ତିନିଟା ସାଇକେଲ କଲା ପରେ ତାକୁ ଆଇସିୟୁରେ ରଖିକି କ୍ରିଟିକାଲ ଟିମ୍ ଦ୍ୱାରା ପ୍ଲସ୍ କମ୍ବାଇଣ୍ଡ ଲିଭର ଟିମ୍ ଦ୍ୱାରା ତାର ଧୀରେ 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 ତା କଣ୍ଡିସନ ଇମ୍ପ୍ରୁଭମେଣ୍ଟ ହେଲା, ତାର ମେଣ୍ଟାଲ କଣ୍ଡିସନ ବି ଇମ୍ପ୍ରୁଭମେଣ୍ଟ ହେଲା, ତାର ଯେଉଁ ଆପେଟାଇଟ୍ ଆଉ ଜଣ୍ଡିସ୍ ଏସବୁ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଇସାରିଛି। ତେଣୁ ଏହାଦ୍ୱାରା ଏବେ ବର୍ତ୍ତମାନ ପେସେଣ୍ଟ କରେଣ୍ଟଲି ଷ୍ଟେବୁଲ୍ ହୋଇଛି ଆଉ ଡିସଚାର୍ଜ ହେବାକୁ ଯାଉଛି।
ସମ୍ ଅଲ୍ଟିମେଟ୍ର ଫେସିଲିଟି ଯେମିତି ଫେସିଲିଟି ଅଛି, ଡକ୍ଟର ଫେସିଲିଟି, ଷ୍ଟାଫ୍ ଫେସିଲିଟି, ଯେତିକି ଇକ୍ୱିପମେଣ୍ଟ ସବୁ ଆଧୁନିକରଣ ଇକ୍ୱିପମେଣ୍ଟ ଆଭେଲେବୁଲ୍ ଅଛି, ଅଲ୍ କାଇଣ୍ଡ ଅଫ୍ ଇକ୍ୱିପମେଣ୍ଟ। ତ ଯେତେବେଳେ ଯାହା ବି ନେସେସରି ଦରକାର ପଡ଼ିଛି, ସେଇଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରାହେଇଛି। ତ ଏଇସବୁ କାରଣ ଦୃଷ୍ଟିରୁ ଏସବୁ ଜିନିଷ ମୋତେ ଗୋଟେ ନୂଆ ଲାଇଫ୍, 20% ଚାନ୍ସେସ୍ ଭିତରେ ବି ଗୋଟେ ନୂଆ ଲାଇଫ୍ ମିଳିପାରିଛି।
ଏଭଳି ପରିସ୍ଥିତିରେ ସାଧାରଣତଃ ରୋଗୀଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଏ। ହେଲେ ଡାକ୍ତର ତାଙ୍କର ଦୀର୍ଘ ଦିନର ଅଭିଜ୍ଞତାକୁ ପାଥେୟ କରି ଏବଂ ଟିମ୍ ସହିତ ଆଲୋଚନା ପରେ ବିରଳ ପ୍ଲାଜମା ଟ୍ରାନ୍ସପ୍ଲାଣ୍ଟ ବା ଲିଭର ଡାୟାଲିସିସ୍ ଜରିଆରେ ରୋଗୀକୁ ଚିକିତ୍ସା କରି ଭଲ କରିପାରିଥିଲେ। ଏହାପରେ ନୂଆ ଜୀବନ ପାଇଥିଲେ ଗୌରବ।
ପେସେଣ୍ଟ ବହୁତ ବାଳୁଆ ଥିଲା, ବହୁତ କୋଆଗୁଲେସନ୍ ପାରାମିଟର ଡିରେଞ୍ଜ ଥିଲା। ଆମେ ପ୍ଲାଜମାଫେରେସିସ୍ ଚାରିଟା ସେସନ୍ କଲା ପରେ ଧୀରେ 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 ପେସେଣ୍ଟ ରିକଭରି, ଭଲ ରିକଭରି, ଭଲ ରିଜଲ୍ଟ ଆମର ଆସିଲା। ଯେମିତି ଆମର ପ୍ଲାଜମାଫେରେସିସ୍ ଆମର ଓଡ଼ିଶାରେ ବହୁତ କମ୍ ଜାଗାରେ କରାଯାଏ, ପାର୍ଟିକୁଲାରଲି ଲିଭର ଫେଲିୟର ପେସେଣ୍ଟସରେ ବହୁତ କମ୍ ଜାଗାରେ କରାଯାଏ। ଆମେ ପ୍ରୋବେବଲ୍ ସମ୍ ଅଲ୍ଟିମେଟ୍ର we are doing, ମାନେ ଆମେ ରେଗୁଲାରଲି ଏଇଟା କରୁଛୁ, ଯାହାଦ୍ୱାରା ବହୁତ ଗୁଡ଼ିଏ ରୋଗୀର ଆମେ ଜୀବନ ବଞ୍ଚେଇ ପାରୁଛୁ। କଷ୍ଟ ମଧ୍ୟ that much other ଅପେକ୍ଷା ଆମର ବହୁତ କମ୍ ଅଛି। ବହୁତ ଲୋକଙ୍କର ରିଜଲ୍ଟ ଭଲ ଆସୁଛି ରୋଗୀଙ୍କର, ଆଉ ଲୋକ ବହୁତ ଉପକୃତ ହେଉଛନ୍ତି।
ସେମାନେ କନଭିନ୍ସ ହେଲା ପରେ ଏଇଟା ଆମେ କରିଥିଲୁ। ତେଣୁ ଆମର ଏଇ ଯେଉଁ ଅଲ୍ଟିମେଟ୍ର, ସମ୍ ଅଲ୍ଟିମେଟ୍ର we have a rapid response team by the management support plus equipments plus ICU backup plus infrastructure, ଏସବୁ ଜିନିଷ ବି ବହୁତ ମ୍ୟାଟର୍ କରେ। ତେଣୁ ଅଲ୍ଟିମେଟ୍ରେ ଆମର ଏସବୁ ଜିନିଷ ଅଛି, ଯାହାଦ୍ୱାରା କି କମ୍ବାଇଣ୍ଡ ଇଫେକ୍ଟ ଦ୍ୱାରା not a doctor response that endoscopy technician persons, colleagues, critical care team plus supportive paramedical staffs, ତ they are well trained. ସବୁ ହେବା ଦ୍ୱାରା ସମ୍ ଅଲ୍ଟିମେଟ୍ରେ ଏଇ ଜିନିଷଟା ସକ୍ସେସ୍ ହେଇପାରିଛି।
ଗଦାଧର ପଣ୍ଡା ସେ ଦ୍ୱିତୀୟ ଭଗବାନ ଆମ ପାଇଁ। ଆଉ ଏ ସମ୍ ହସ୍ପିଟାଲ ହେଉଛି ଆମ ପାଇଁ ସ୍ୱର୍ଗ। ସେ ଆମକୁ ନୂଆ ଜୀବନ ଦେଇଛନ୍ତି, ନୂଆ ଜୀବନ ଦେଇଛନ୍ତି। ଭଗବାନ ଏଠି ଅଛନ୍ତି ବୋଲି ମୁଁ ଭାବିଲି। ତେଣୁ ମୋ ପୁଅ ନୂଆ ଜୀବନ ପାଇଲା।
ସଫଳ ଚିକିତ୍ସା ପରେ ଗୌରବଙ୍କୁ ନୂଆ ଜୀବନ ମିଳିଥିବା ବେଳେ ତାଙ୍କ ପରିବାର ଲୋକେ ସମ୍ ହସ୍ପିଟାଲରେ ଡାକ୍ତରଙ୍କର ବହୁତ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହିତ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।